ବର୍ତ୍ତମାନ ଆମେ ମହୀଶୂର ପ୍ୟାଲେସ୍ ପାଖରେ ପହଞ୍ଚି ଯାଇଛୁ। ତା ଭିତରକୁ ଏଣ୍ଟ୍ରି କରିବା ଆମେ। ଦେଖନ୍ତୁ ଏ ଦୃଶ୍ୟ, ଚାରିକଡ଼ର ଦୃଶ୍ୟ। ଟିକେଟ୍ କାଉଣ୍ଟର ଏଇଠି। ଏଠି ଟିକେଟ୍ ଆମେ କରିସାରିଲୁଣୁ। ଏବେ ଭିତରକୁ ଏଣ୍ଟ୍ରି କରିବା। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, let's go. ଏଠି ବସିଛନ୍ତି ସିକ୍ୟୁରିଟି, ପୋଲିସ ଷ୍ଟେସନ। ଏଠି ବ୍ୟାଗ୍ ଫେଗ୍ ରଖାଯିବ ସବୁ ସାମାନ। ବ୍ୟାଟେରୀ ଗାଡ଼ି ବି ଏଠି ଆଭେଲେବୁଲ୍ ଅଛି। କାଲି ବି ଆମେ ବ୍ୟାଟେରୀ ଗାଡ଼ିରେ ବୁଲୁଥିଲୁ, ଫିର୍ ବି ଏଠି ବ୍ୟାଟେରୀ ଗାଡ଼ି। ମନ୍ଦିର ଏଠି। ବର୍ତ୍ତମାନ ଚାଲି ଚାଲିକି ଆମେ ଯିବା। ଦେଖନ୍ତୁ ଦୂରରୁ କୋଉଭଳି ଭାବରେ ସେ ଯୋଉ ଗମ୍ବୁଜ ଭଳି ଦେଖାଯାଉଛି। ବନ୍ଧୁଗଣ, ଆଜି ମୁଁ ଟିକେ ଅସୁସ୍ଥ ଅନୁଭବ କରୁଛି, କାହିଁକିନା କାଲି 6ଟା ଜାଗା ବୁଲିବାଲିକି ଦେହ ହାତ ସବୁ ଦରଜ ହେଇଯାଇଛି। ମେଡ଼ିସିନ ଖାଇକି ବର୍ତ୍ତମାନ ମହୀଶୂର ପ୍ୟାଲେସରେ ଆସି ପହଞ୍ଚିଛୁ। ଯାହା ଚାଲିକି ଯିବା କଥା। ଆଉ ଚାକୁଣ୍ଡା ଗଛ ସବୁ କୋଉ ଭଳି ସୁନ୍ଦର ଭାବରେ ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ଜୋତା ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛୁ। ଏଣ୍ଟ୍ରି କରିବା ପୂର୍ବରୁ ଜୋତା ଷ୍ଟାଣ୍ଡ ଗୁଡ଼ିକ ଅଛି। ଅତି ଶୃଙ୍ଖଳିତ ଭାବରେ ଜୋତା ଷ୍ଟାଣ୍ଡ ଅତି ମାଗେଣାରେ। ଦେଖନ୍ତୁ କୋଉଭଳି ଭାବରେ ଏଠି ଲୋକମାନେ ଜୋତା ନିଜର ରଖୁଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କରି ଭିତରକୁ ପଶିଯାଇଛୁ।
ମାର୍ବଲ ସେଟା ସବୁ ଆଗରୁ ସେମାନେ ରଖୁଥିଲେ, ସଜେଇକି ଗିଫ୍ଟ ଦଉଥିଲେ।
ବନ୍ଧୁଗଣ, ଦେଖନ୍ତୁ, ଏସବୁ ମାର୍ବଲରେ ତିଆରି ହେଇଛି। କୋଉଭଳି ଭାବରେ ସୁନ୍ଦର ଭାବରେ କୁଟୁକମ ସବୁ ହେଇଛି। ବିଭିନ୍ନ ପ୍ରକାରର ଖୁମ୍ବ ତିଆରି ହେଇଛି। ଅତି ସୁନ୍ଦର ଦେଖିବାକୁ। ଆମେ ବର୍ତ୍ତମାନ ତଳକୁ ଓହ୍ଲେଇକି ଗଲୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ମଇଦାନ ତାଙ୍କର ରାଜପ୍ରାସାଦ ଭିତରେ। ଇଏ ଗୋଟେ ମଇଦାନ, ଯେଉଁଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ରାଜାଙ୍କର ଯୁଦ୍ଧ ବିଦ୍ୟା ଠାରୁ ଆରମ୍ଭ କରି ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣ କରାଯାଏ। ଉପରେ ଦେଖନ୍ତୁ, ପୁରା ଜାଲି ଟାଇପ୍ର କରାଯାଇଛି ତାର ସୁରକ୍ଷିତ ରଖିବା ପାଇଁ। ଆଉ ବର୍ତ୍ତମାନ ଆମେ ଯିବା, ଉପରକୁ ଯିବା। ଦେଖନ୍ତୁ, ଉପରକୁ ଆମେ ଯାଉଛୁ। ବନ୍ଧୁଗଣ, ଦେଖନ୍ତୁ, ଏସବୁ ଫଟୋ ସବୁ ପୁରୁଣା ଫଟୋ ସବୁ, ରାଜା ରାଜୁଡ଼ା ଅମଳର ଏସବୁ ଫଟୋ। ବ୍ରିଟିଶ ସରକାର ଯେତେବେଳେ ଥିଲେ ଏ ସବୁ ଫଟୋ, ବିଭିନ୍ନ ପ୍ରକାରର ଫଟୋ ସବୁ, ଇତିହାସ ଏଠାରେ ରହିଛି। ବ୍ୟୁଟିଫୁଲ୍ ଖୁମ୍ବ ସବୁ ଅଛି ଦେଖନ୍ତୁ। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିକି ପୁରା ଚକାଚକ, ପୁରା ବୋବାଲ ଦେଖାଯାଉଛି। ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏତେ ସୁନ୍ଦର କୁଟୁକମ ସେ ଟାଇମରେ ହୋଇଥିଲା। ଶୁଣିବାକୁ ମିଳୁଛି କାଳେ ପର୍ସିଆରୁ, ମାନେ ଇରାନରୁ କାଳେ ସେତେବେଳେ ଡାକିକି, ମିସ୍ତ୍ରୀମାନଙ୍କୁ ଡାକିକି ଏସବୁକୁ ବନା ଯାଇଥିଲା। ଏଠି ଦେଖନ୍ତୁ, ସବୁ ଫଟୋ ସବୁ ରାଜ ପରିବାରର ଫଟୋ ସବୁ ଏଠି ସବୁ ଅଛି। ରାଜା, ତାଙ୍କର ପିଲା ଛୁଆ, ପରିବାର ସମସ୍ତେ ଏଠାରେ ସବୁ ଅଛନ୍ତି। ଆପଣମାନେ ବନ୍ଧୁଗଣ ଦେଖି ଚାଲନ୍ତୁ ଏସବୁ ପୁରାତନ ଲୋକଙ୍କୁ, ସବୁ ରାଜା ରାଜୁଡ଼ା ଅମଳର ଲୋକଙ୍କୁ।
ମହୀଶୂର ପ୍ୟାଲେସରେ ଏମାନେ ସମସ୍ତେ ରହୁଥିଲେ। ବନ୍ଧୁଗଣ, ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ଇଏ ସବୁ ସୁନା ରୂପା ଅଳଙ୍କାରକୁ ସବୁ ସୁରକ୍ଷିତ ଭାବରେ ରଖାହେଇଛି। ସେ ସମୟରେ କେଉଁଭଳି ଭାବରେ ବିଭିନ୍ନ ଅଳଙ୍କାର ସବୁ ଥିଲା, ବାକ୍ସ ସବୁ ଥିଲା, ସବୁ ଇଏ ରୂପାରେ ତିଆରି, ରୂପା ଏବଂ ସୁନାରେ ବି କିଛି ତିଆରି। ଦେଖନ୍ତୁ, ଅତି ଦୁର୍ଲଭ ମୂଲ୍ୟବାନ ଜିନିଷ ସବୁ ଏବେ ବି ସୁରକ୍ଷିତ କରି ରଖାଯାଇଛି। ଦେଖ, କୋଉଭଳି ସବୁ ମୂଲ୍ୟବାନ ବସ୍ତୁ, ସୁନା ରୂପା ଅଳଙ୍କାର ସବୁ। क्या है ये?
Huh? ये पूरा welcome gifts, monuments and invitations received from across India to the king here in Mysore. So it's all like all this or like gifts before invitation or while coming in, they'll give mementos for that. Yes.
ଆମେ ଏବେ ଯିବା ଆଗକୁ। ମଲ୍ଲଯୁଦ୍ଧ ଏଠି ହୁଏ ମଇଦାନରେ। ଆମେ ସେପଟେ ମଇଦାନର ଭିଡ଼ିଓ ବନେଇଥିଲି, ଏବେ ଏପଟକୁ ଆସିକି ଭିଡ଼ିଓ ବନେଇଛି। ଦେଖ, ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା, ସିଂହାସନ।
This is elephant tooth. Elephant tooth.
ହାତୀ ଦାନ୍ତ ପଲଙ୍କ। ଆରେ ବାह! ହାତୀ ଦାନ୍ତ ପଲଙ୍କ। କୁଟୁକମ, ବଢ଼ିଆ କୁଟୁକମ ସବୁ ହେଇଛି। ହରିଣ ଶିଙ୍ଗ। ବନ୍ଧୁଗଣ, ଦେଖିଲେ ତ, ଇଏ ସବୁ ହାତୀ ଦାନ୍ତରେ ନିର୍ମାଣ କରାଯାଇଛି। ଦେଖନ୍ତୁ, ହାତୀ ଦାନ୍ତର ଚେୟାର ଟେବୁଲ, ଗୋଟେ ତୋପ, ଏମିତି ଅନେକ ତୋପ ସେଠି ସବୁ ଅଛି। ବନ୍ଧୁଗଣ, ଦେଖନ୍ତୁ, ପୁରାତନ କାଳର ସେ ସମୟର ରାଜା ରାଜୁଡ଼ା ଅମଳର ତୋପ ସବୁ ଆଜି ବି ମହୀଶୂର ପ୍ୟାଲେସରେ ସୁରକ୍ଷିତ ରଖାଯାଇଛି। ଅତି ସୁନ୍ଦର ତୋପ ସବୁ ଧାଡ଼ିକି ଧାଡ଼ି ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ସେପଟେ ବି ଯାଇ ହବ, ତଳକୁ ଦେଖିବ। ତୋପ। ଇଏ ଏକ ସୁନ୍ଦର ସ୍ଥାନ। ତା ଭିତରେ କେଉଁଭଳି ଭାବରେ ସୁସଜ୍ଜିତ ହେଇକି ଅଛି, ବିଭିନ୍ନ ରଙ୍ଗ ବେରଙ୍ଗର ଖୁମ୍ବ। ଏଠାରେ ସେଲଫି ନେବା ପାଇଁ ସମସ୍ତେ ଭିଡ଼ ଜମେଇଛନ୍ତି। ଆମେ ମଧ୍ୟ ସେଲଫି ନେଇସାରିଲୁଣି, ଆପଣମାନେ ଦେଖନ୍ତୁ।
କିନ୍ତୁ ଆଉ ତ ମେମୋରି ନାହିଁ, ମୋବାଇଲ ଫୁଲ୍ ହେଇଗଲାଣି, ଚାର୍ଜ ବି ଖତମ। ତା ସହିତ ଆଉ ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ସବୁ ଲାଷ୍ଟ ମେମୋରି ପୁରା ଖତମ ହେଇଗଲାଣି।
ଓଡ଼ିଶାରୁ ଆସିଛନ୍ତି?
ହଁ।
କୋଉଠୁ, ଭୁବନେଶ୍ୱର ନା କୋଉଠୁ?
ଆମର ହେଉଛି ପାରାଦୀପ ସାଇଡ଼୍। ଦେଖନ୍ତୁ, ଏସବୁ ଗୋଲ୍ଡେନ୍ କଲର୍ର ଖୁମ୍ବ ସବୁ ନାନାଦି ପ୍ରକାରର କଲର୍ରେ ସୁସଜ୍ଜିତ ହେଇଛି, ଏକଦମ golden.
This is called the silver door of this palace. This is Darbar, where the king's meeting with the ministers and everything will happen back in the past. So what is the main story is, there is three doors out in that left side, left door, right door, and the center door. The center door is made of silver. You see this center. This is made of silver. That is only for king's entry and no entry for anyone else. And even if it is president, vice president, prime minister, any one of the functionality, they have to come through the left or right door based on them. And only king can enter into the main door, directly going into the Darbar is place.
ଏବେ ପ୍ରସ୍ଥାନ କରିବା। ଏ ସବୁ ସିଲଭର, ଇଏ ସିଲଭର। ଦେଖନ୍ତୁ, ଏସବୁ ସୁନାର ଅଳଙ୍କାର ସବୁ, ଏସବୁ ହାତୀମାନଙ୍କ ପାଇଁ। ବର୍ଷକୁ ଥରେ ତାଙ୍କର ଏକ କାର୍ଯ୍ୟକ୍ରମ ହୁଏ ଏବଂ ହାତୀମାନେ ଏସବୁ ପିନ୍ଧନ୍ତି। ବହୁତ ସୁନ୍ଦର ହେଇଛି। ଆମେ ଏବେ ପ୍ରସ୍ଥାନ କରିବା। ତ ବନ୍ଧୁମାନେ, କେମିତି ଲାଗିଲା ମହୀଶୂର ପ୍ୟାଲେସ୍? ଆପଣମାନେ ଲାଇକ୍ କରିବେ, ନିଜର ମତ ରଖିବେ ଆଉ ସେୟାର ମାରିବେ ଏବଂ ଏଠାକୁ ଆସିବାକୁ ବର୍ଷକୁ ଥରେ କେବେ ଚେଷ୍ଟା କରିବେ। ଆଉ ବହୁତ ସୁନ୍ଦର ହେଇଛି ମହୀଶୂର ପ୍ୟାଲେସ୍। ଜୟ ଜଗନ୍ନାଥ ସମସ୍ତଙ୍କୁ।